ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ବାପ ଘରେ ମୋର ଶେଷ ଦିନ। ଆଜି ପୁଣି ଭାଇ ଛୁଆ ପାଇଁ ଆଣିଛି ଏଇ ଚାଲିବା ଯନ୍ତ୍ରଟି, ଯାହା ସାହାଯ୍ୟରେ ସେ ସବୁ କିଛି କରିପାରୁଛି। ଯେହେତୁ ଆଜି ମୋର ବାପ ଘରେ ଶେଷ ଦିନ ଥିଲା, ସେଥିପାଇଁ ଭାଇର ଡିମାଣ୍ଡ ଥିଲା ଯେ ଆମେ ସମସ୍ତେ ନୂଆ ଷ୍ଟାଇଲରେ ଖାଇବା, ଆଉ ଏକା ସାଙ୍ଗରେ, ସେ ପୁଣି କଦଳୀ ପତ୍ରରେ। ତା ଆଇଡିଆଟା ବି ସମସ୍ତଙ୍କୁ ଭାରି ପସନ୍ଦ ଲାଗିଲା। ସେଥିପାଇଁ ମା ଭାତ, ଚିକେନ ଆଉ ପାମ୍ପଡ଼କୁ ଭଲ ଭାବରେ ସଜେଇ ରଖିଦେଲା। ତାପରେ ଆଉ କଣ, ସେ ସଜେଇବା ଦେଖି କଣ ଆଉ ମନ ରହିଲା? ସେଇଥିପାଇଁ ବାପା, ମା, ଭାଇ, ରିଲୁ, ରିଷି ଆଉ ମୁଁ ମିଶି ସବୁ ଖାଇଗଲୁ। ସତରେ ସାଙ୍ଗମାନେ, ଏକଲା ଖାଇବା ଆଉ ସମସ୍ତେ ସାଙ୍ଗ ହୋଇ ଖାଇବାରେ ମଜା ହିଁ କିଛି ଅଲଗା ଥାଏ। ମୁଁ ଠିକ କହିଲି ନା ସାଙ୍ଗମାନେ? ସେଇ ମଜାକୁ ଉପଭୋଗ କରି ଆମେ ସମସ୍ତେ ଖାଇ ଚାଲିଲୁ। ସତ କହୁଛି ସାଙ୍ଗମାନେ, ଆଜିର ଏଇ ମୁହୂର୍ତ୍ତଟାକୁ ମୁଁ ସବୁଦିନ ମନେ ରଖିଥିବି। ଦେଖିଲେ ତ ସାଙ୍ଗମାନେ, ଏତେ ମଜାମସ୍ତିରେ ଆମ ଖିଆ ସରିଗଲା। ଏବେ ଚାଲନ୍ତୁ ଟିକେ ପିଆ ଆଡ଼କୁ ଗତି କରିବା। କଣ ଆପଣମାନେ ଖରାପ ଭାବିଲେ କି? ନାଇଁ ମ, ମୁଁ ସେ ପିଆ କଥା କହୁନି, ମୁଁ ପରା ଥଣ୍ଡା ପିଇବା କଥା କହୁଛି। ଏଇଠି ମା ସବୁ ଗ୍ଲାସରେ ଥଣ୍ଡା ଗଡେଇ ଦେଲା, ଆଉ ମୁଁ ପ୍ରଥମେ ନେଇ ମୋ ଜେଜେକୁ ଦେଇ ଆସିଲି, ଆଉ ମୋ ଜେଜେ ବି ମନ ଖୁସିରେ ପିଇଦେଲେ। ଏବେ ଆସିଲା ଆମ ପାଳି। ଏଠି ଆମେ ସମସ୍ତେ ଯେତେବେଳେ ଏକଜୁଟ ହେଇଛୁ, ତାହେଲେ ଚେସ୍ ମାରି ଟିକେ ପିଆ ହବନା ଆଉ। ସମସ୍ତେ ମନ ଖୁସିରେ ଖିଆ ପିଆ ସାରିଦେଲେ। ଏବେ ଆସିଲା ଘରକୁ ଯିବା ସମୟ। ଘରକୁ ଯିବନି ବୋଲି ବୋଧେ ଛୁଆ ଏଠି କାନ୍ଦୁଛି। ଆଉ ପ୍ରଥମେ ଛୁଆକୁ ରେଡି କରିଦେଲି, ତାପରେ ମୁଁ ରେଡି ହେଇଗଲି। କିନ୍ତୁ ଏବେ ଜିନିଷ ପତ୍ର ରେଡି କରିବା। ବାପରେ ବାପ, କେତେ ବେଗ! ଏସବୁ ନବା କେମିତି? ସେ ଯାହା ବି ହେଉ, ମୁଁ କହୁ କହୁ ରିଲୁ ଆଉ ବାପା ମିଶି ସବୁ କିଛି ଗାଡିରେ ବାନ୍ଧିଦେଲେ। ଆଉ ରିଲୁ, ମା, ଆଈ, ରିଷି ମିଶି ଆମକୁ ବାଟେଇ ଦବାକୁ ଆସିଲେ, ସେ ପୁଣି କାନ୍ଦି କାନ୍ଦି। ଏବେ ଆମେ ଘରେ ପହଞ୍ଚିଗଲୁ। ପ୍ରଥମେ ବଡ ମାମୁଁ ତାକୁ ଗାଡିରେ ବସେଇଲେ, ଆଉ ତାପରେ ବାପା ସାଇକେଲରେ।